Good morning dear students. ଆଜି ଆମେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପ୍ରଶ୍ନମାଳା 1ରୁ 15। ଆଜି 15ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ସେଦିନ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର କନସେପ୍ଟକୁ, ସେମାନେ ଆଗରେ ଛଡ଼ାଇଛି, ସେ ଭିଡ଼ିଓକୁ ଯାଇ ଦେଖି ନିଅନ୍ତୁ, ତାପରେ ଏଇଟା ବୁଝିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ପ୍ରଶ୍ନ 1ରୁ। ଠିକ୍ ଅଛି। ଆଉ ମୁଁ ସର୍ଟ ସର୍ଟ ଭିଡ଼ିଓ ବନାଉଛି, 15 15ଟା କୋଶ୍ଚିନ୍, କାହିଁକିନା ଆପଣ ଭଲସେ ବୁଝିପାରିବେ। ଠିକ୍ ଅଛି। ତ ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ରେ ଅଛି ଆମର 1 ଲକ୍ଷ କେତେ ହଜାର। କ'ଣ କହିଛି? 1 ଲକ୍ଷ କେତେ ହଜାର। ଏଇଟା ହେଉଛି 1 ଲକ୍ଷରେ, 1 ଲକ୍ଷରେ କେତେ ହଜାର? ଫାର୍ଷ୍ଟ କମା ଦିଅ। ଫାର୍ଷ୍ଟ କମା ପରେ କ'ଣ ହୁଏ? ମୁଁ ସେ ଭିଡ଼ିଓରେ ବୁଝେଇଥିଲି। ଫାର୍ଷ୍ଟ 1 ଲକ୍ଷ ପରେ କ'ଣ ହୁଏ? ହଜାର ହୁଏ। କେତେ ହୁଏ? ହଜାର। ମାନେ ଏଇଟା କେତେ ହଜାର? 100,000। 100,000 ହେଲେ କେତେ ଲକ୍ଷ ହୁଏ ରେ? 1 ଲକ୍ଷ ହୁଏ। ଏକକ, ଠିକ୍ ଅଛି, ଦଶକ, ତାପରେ ହେଉଛି ଶତକ, ତାପରେ ହେଉଛି ହଜାର। ବୁଝିପାରିଲ ନା ନାହିଁ? ମାନେ ଏଇଟା କେତେ? 100,000। ଠିକ୍ ଅଛି। 100,000 ହେଲେ ମାନେ ଅପସନ୍ ଆମର କେତେ ହେବ? ଏ ହେବ। କେତେ ହେବ? ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ତଳେ ଯିବାରେ, ତଳେ ଯିବା, ତଳେ ଯିବା, 2 ନମ୍ବର ଦେଖିବା। ମୁଁ ଟିକେ ଜୁମ୍ କରିଦିଏ, ଭଲସେ ଦିଶିବ ଆପଣଙ୍କୁ। ହେଲା, 2 ନମ୍ବର ଯିବ। 2 ନମ୍ବରରେ କ'ଣ କହିଛି? 6000600007ରେ 6ର ସ୍ଥାନୀୟ ମାନ କେତେ? ମାନେ କେତେ? 1, 2, 3, 4, ତାପରେ ଏଠି 6ର ସ୍ଥାନୀୟ ମାନ କେତେ? ମୁଁ ସେ ଭିଡ଼ିଓରେ ବୁଝେଇଛି ରେ, ସ୍ଥାନୀୟ ମାନେ କ'ଣ, ସ୍ଥାନୀୟ ମୂଲ୍ୟ କ'ଣ ଆଉ ପ୍ରକୃତ ମୂଲ୍ୟ କ'ଣ। ସ୍ଥାନୀୟ ମୂଲ୍ୟ କଲେ କ'ଣ? ଏଇଟା ଏମିତି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏହାର ସ୍ଥାନୀୟ ମୂଲ୍ୟ କେତେ ହେବ ରେ? 6 ଲକ୍ଷ ହେବ। କେତେ ହେବ? 6 ଲକ୍ଷ। ଆମକୁ ଏଠି କ'ଣ ପଚାରିଛି? ସ୍ଥାନୀୟ ମୂଲ୍ୟ ପଚାରିଛି। ଯଦି ପ୍ରକୃତ ମୂଲ୍ୟ ପଚାରିଥାନ୍ତା, 6 ଲେଖିଥାନ୍ତେ। କିନ୍ତୁ ଏଠି କ'ଣ କହିଛି? ସ୍ଥାନୀୟ ମୂଲ୍ୟ, ମାନେ ସ୍ଥାନର ମୂଲ୍ୟ କ'ଣ? ସ୍ଥାନର ମୂଲ୍ୟ କ'ଣ? ଏକକ, ଦଶକ, ଶତକ, ହଜାର, ଅୟୁତ, ତାପରେ ଲକ୍ଷ। ତ 6 ଲକ୍ଷ ଆମର କେଉଁ ଅପସନ୍ରେ ଅଛି ରେ? ଏ। ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏ ହେଇଯିବ। ଠିକ୍ ଅଛି। ତାପରେ 3 ନମ୍ବର ଦେଖିବା। 3 ନମ୍ବର ବି ସେମ୍ କୋଶ୍ଚିନ୍, ଟିକେ ଅଲଗା। ଠିକ୍ ଅଛି। ଏଠି ପ୍ରକୃତ ମୂଲ୍ୟ ଦେଇଛି, ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ ପଚାରିଛି। ଠିକ୍ ଅଛି। କେଉଁ କେଉଁଟାରେ ପଚାରିଛି ଦେଖିବା। 57340ରେ ଆମର ପଚାରିଛି 5ର ସ୍ଥାନୀୟ ମୂଲ୍ୟ। 5ର ସ୍ଥାନୀୟ ମୂଲ୍ୟ କ'ଣ ହେବ ରେ? ଏକକ, ଦଶକ, ଶତକ, ହଜାର, ଅୟୁତ। 5 ଅୟୁତ ହେବ। ମାନେ କ'ଣ? 1, 2, 3, 4। ବୁଝିପାରିଲ ନା ନାହିଁ? ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ। ଆଉ ଏଟାର ପ୍ରକୃତ ମୂଲ୍ୟ କେତେ? 5ର ପ୍ରକୃତ ମୂଲ୍ୟ କେତେ? 5ର ପ୍ରକୃତ ମୂଲ୍ୟ ହେଉଛି 5। ତ ଏଇ ଦୁଇଟାକୁ ବିୟୋଗ କରିବା। ଅନ୍ତରଫଳ କହିଲେ କ'ଣ? ଅନ୍ତରଫଳ କହିଲେ ବିୟୋଗ। ତ କେତେ? ଏତିକିରୁ ବିୟୋଗ କରିବା। ଏତିକିରେ ବିୟୋଗ କଲେ କେତେ ହେବ ରେ? ଆଉ ଥରେ ଏଟାକୁ ଭଲସେ କରିଦେଉଛି। ଆମର 5ର ସ୍ଥାନୀୟ ମୂଲ୍ୟ କେତେ ହେବ? କାହିଁକି ନା ତୁମେ ବୁଝିପାରିବ। 5ର ସ୍ଥାନୀୟ ମୂଲ୍ୟ ଆମର କେତେ ହେବ? କେତେ? 5ଟା ପରେ କେତେଟା ଡିଜିଟ୍ ଅଛି ରେ? 7340, 4ଟା। 1, 2, 3, 4। ବୁଝିପାରିଲ ନା ନାହିଁ? ସ୍ଥାନୀୟ ମୂଲ୍ୟ ଲେଖିବାର ସବୁଠୁ ସହଜ ଉପାୟ, ଯେଉଁଟାର ପଚାରିଛି ତାପରେ କେତେଟା ଡିଜିଟ୍ ଅଛି। ଠିକ୍ ଅଛି। ବାସ୍। ତାପରେ ଆମର 5ର ପ୍ରକୃତ ମୂଲ୍ୟ କେତେ ହେଉଛି? 5। ମାନେ ଏଇଟା ଦୁଇଟା ବିୟୋଗ କରିଦେବା। 10ରୁ 5 ଗଲେ କେତେରେ? 5, 9। ଠିକ୍ ଅଛି। 9, ତାପରେ 9, ତାପରେ 4। 4999 ଆମର ଆନ୍ସର୍ ବାହାରିଲା। କେଉଁଠି ଅଛି ରେ? ଏ ନମ୍ବରରେ ଅଛି। ଏ ନମ୍ବର ରାଇଟ୍। ବୁଝିପାରିଲ ନା ନାହିଁ? ଏଇଟା ବହୁତ ସହଜ ହିସାବରେ ବୁଝାଉଛି, ସବୁ ବୁଝିପାରୁଥିବେ। ତାପରେ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍ ଦେଖିବା? 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ରେ ମଧ୍ୟ ସେଇଟା କହିଛି। ଏଠି କ'ଣ କହିଛି? 13020। ଠିକ୍ ଅଛି। ଏଇଟା ସଂଖ୍ୟା ଅଛି। ସଂଖ୍ୟା ଅଛି ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ? ମାନେ 3ର କେତେ ସ୍ଥାନୀୟ ମାନ, 2ର କେତେ, ଆଉ ସେ ଦୁଇଟା ଭିତରେ ଅନ୍ତର କେତେ? ତ ଚାଲ ଦେଖିବା। 3ର କେତେରେ? 3, 1, 2, 3, 1, 2, 3। ଜାଣିଲ ନା ନାହିଁ? ସ୍ଥାନୀୟ ମାନ ତ ଜାଣିପାରିବ। 2ର କେତେରେ? 2ର, 2 ପରେ କେତେ? ଗୋଟେ ଡିଜିଟ୍ ଅଛି। 2ର କେତେ ଜାଣିପାରିବା ନା ନାହିଁ? ତାପରେ ଅନ୍ତରଫଳ କହିଛି। ଅନ୍ତରଫଳ ଯେଉଁଠି କହିବ, ଯେଉଁଠି ପ୍ରଭେଦ କହିବ, ଅନ୍ତରଫଳ ୟା ପ୍ରଭେଦ କହିଲେ ଆପଣ କ'ଣ କରିବେ? ଡାଇରେକ୍ଟଲି ବିୟୋଗ କରିଦେବେ। କ'ଣ କରିଦେବେ? ବିୟୋଗ ବା ଫେଡ଼ାଣ କରିବେ। ଠିକ୍ ଅଛି। ତ ଦେଖ କେତେ ଅନ୍ତରଫଳ କହିଛି? 0। ଠିକ୍ ଅଛି। 10ରୁ 2 ଗଲେ କେତେ ହେବ ରେ? 8। ଏଠି 9 ରହିବ ଆଉ ଏଠି 2। ମାନେ ଆମର କେତେ ଆନ୍ସର୍ ବାହାରିଲା? 2980। ମାନେ ଆମର ଏ ହେବ ଠିକ୍। ବୁଝିପାରିଲ ନା ନାହିଁ? ଅନ୍ତରଫଳ ଆଉ ପ୍ରଭେଦ କହିଲେ କ'ଣ କରିବ? ବିୟୋଗ କରିବ। ଆଉ ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟ ତ ବୁଝିପାରିଲ। ଠିକ୍ ଅଛି। ତାପରେ ଆମେ ଯିବା କେତେ? 5 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 5 ନମ୍ବରକୁ ଯିବା। ଠିକ୍ ଅଛି। 5 ନମ୍ବରରେ କ'ଣ କହିଛି? 36036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ସେ ସମାନ କୋଶ୍ଚିନ୍। କେତେ? 36036। ଏଠି କ'ଣ କହିଛି? ଏଠି ଥିବା ଦୁଇଟି ଛଅର ମୂଲ୍ୟ, ଗୋଟିଏ ଛଅ ଏଟା ଆଉ ଗୋଟିଏ ଛଅ ଏଟା, ସ୍ଥାନୀୟ ମାନର ଗୋଟିଏ ଛଅର ସ୍ଥାନୀୟ ମାନ କେତେ ହେଲା? 6000 ହେଲାରେ। ଆଉ ଗୋଟିଏର ସ୍ଥାନୀୟ ମାନ କେତେ ହେଲା? 6, ଏକକ ସ୍ଥାନରେ ଅଛି। ର ବିୟୋଗ ଫଳ କେତେ? ବିୟୋଗ କରିଦିଅ।
10ରୁ 6 ଗଲେ କେତେ ହେବ? 4। ତାପରେ 9, ତାପରେ 9, ତାପରେ 5, 5 9 9 4 ଆନ୍ସର୍। ମାନେ ଆମର କେତେ? ସି ନମ୍ବରଟା ଠିକ୍ ହେବ। ବୁଝିପାରିଲ ନା ନାହିଁ? ବାସ୍, ସ୍ଥାନୀୟ ମାନ ଜାଣିପାରିବାର ଅଛି, ସ୍ଥାନୀୟ ମାନ ଆଉ ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ। ଠିକ୍ ଅଛି। ତାପରେ ଆମେ ଦେଖିବା କେତେ? 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ରେ କ'ଣ ଅଛି? 87534ରେ, 87534ରେ 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ 7ର କେତେ ଗୁଣ? ମାନେ କୋଶ୍ଚିନ୍କୁ ଭଲସେ ବୁଝରେ। ଆମର ଦେଇଛି କେତେ? ଏକ ମିନିଟ୍, ଇଆଡ଼େ ଟିକେ ଜାଗା ଇଏ କରିଦିଏ ଟିକେ ଜଷ୍ଟ। ଠିକ୍ ଅଛି। ହଁ, ଏବେ ଦେଖ କ'ଣ କହିଛି, 87534। ଠିକ୍ ଅଛି ରେ, 7ର ସ୍ଥାନୀୟ ମୂଲ୍ୟ, ଆମର 7ର ସ୍ଥାନୀୟ ମୂଲ୍ୟ କେତେରେ? କୋଶ୍ଚିନ୍କୁ ଫାଷ୍ଟରୁ ପଢ଼ି ପଢ଼ି ଯିବ, ହେଲା, ଆଉ ସଲ୍ଭ କରି କରି ଯିବ। 7ର ସ୍ଥାନୀୟ ମୂଲ୍ୟ କେତେ ହେଲା ରେ? ଆମର 7ର ସ୍ଥାନୀୟ ମୂଲ୍ୟ ହେଲା 7000। 7 ପରେ କେତେଟା ଡିଜିଟ୍ ଅଛି ରେ? ଏଥିରେ ଶୂନ ଲଗେଇଦେବ, ତିନିଟା ଅଛି ନା। ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ, ଆମର ପ୍ରକୃତ ମୂଲ୍ୟ କେତେରେ? ଆମର ପ୍ରକୃତ ମୂଲ୍ୟ ହେଉଛି 7। କେତେ ହେଉଛି? ଆମର ପ୍ରକୃତ ମୂଲ୍ୟ ହେଉଛି 7, ହଁ କି ନାହିଁ? 7। ତ ଏଠି କହିଛି ସ୍ଥାନୀୟ ମୂଲ୍ୟ ଯେତେ, ସ୍ଥାନୀୟ ମୂଲ୍ୟ ଆମର କେତେ? 7000 କହିଛି। ତ 7ର ଏଇଟା କେତେ ଗୁଣ? 7ର କେତେ ଗୁଣ ମାନେ କ'ଣ କରିବା? ହରଣ କରିବା। 7ର କେତେ ଗୁଣ କହିଛି, ବୁଝିପାରିଲ ନା ନାହିଁ? ମାନେ 7 1 7, ତାପରେ ଏଇଟା 0 0 0 0 ହେଇଯିବ, ମାନେ କେତେ ହେବ? 1000 ହେବ। ଠିକ୍ ଅଛି। ବା ଏମିତି କରିପାରିବ, 7000 ହରଣ 7। ଠିକ୍ ଅଛି। 7 1 7, ମାନେ ଆମର କେତେ ହେବ ରେ? 1000 ଗୁଣ ହେବ। ଠିକ୍ ଅଛି। ମାନେ ସି ଅପସନ୍ଟା ଠିକ୍ ହେବ। ଏଇଟା ବୁଝିପାରିଲ ନା ନାହିଁ? ଯେଉଁ ସ୍ଥାନୀୟ ମୂଲ୍ୟ ଅଛି ସେ 7ର କେତେ ଗୁଣ ଅଟେ? ଠିକ୍ ଅଛି। ତ ହରଣ କରିଦେବା। ଠିକ୍। ତାପରେ ଆମେ ଯିବା କେତେ? 7 ନମ୍ବରକୁ ଯିବା। କେତେ ନମ୍ବରକୁ ଯିବା? 7 ନମ୍ବରକୁ ଯିବା। ଠିକ୍ ଅଛି। 70,007କୁ ଅଙ୍କରେ ଲେଖିଲେ କେତେ? ଏଇଟା ତ ଜାଣିବ, ଏକକ, ଦଶକ, ଶତକ, ହଜାର, ଅୟୁତ। ଠିକ୍ ଅଛି। ଏଇଟା ଆମେ ଜାଣିବ ନା ନାହିଁ? 70,007, 70,000, ଆରେ ହଜାରରେ କେତେଟା ଶୂନ ଲାଗେ? ଏଇଟା 70, ହଜାରରେ କେତେଟା ଶୂନ ଲାଗେ? ତିନିଟା ଶୂନ ଲାଗେ। ଏମିତି ଲେଖିଦେବ 70,000, ତାପରେ ଯୋଗ 70,007, ଏକକ ସ୍ଥାନରେ ରହିବ 7, ମାନେ କେଉଁଟା ହେବ ରେ? 70007 ହେବ ରାଇଟ୍ ଆନ୍ସର୍। ଜାଣିପାରିଲ ନାଇଁ? 70,007 ମାନେ କେଉଁଟା ହେବ ଆମର ଆନ୍ସର୍? ଏ ହେବ। 7ର କ'ଣ ହେବ? ଏ ହେବ। ବୁଝିପାରିଲ ନା ନାଇଁ? ଠିକ୍ ଅଛି। ବହୁତ ଇଜିରେ ଏଇଟା ହେଲା। ତାପରେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। କେତେ ନମ୍ବର ଦେଖିବା? 8 ନମ୍ବର। 8532ର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଫେର କହିଲା କ'ଣ? ପ୍ରଭେଦ। ଠିକ୍ ଅଛି। କୋଶ୍ଚିନ୍ ମାନଙ୍କୁ ଭଲସେ ପଢ଼ରେ। ଏହାର କ'ଣ କହିଛି? ଠିକ୍ ପୂର୍ବବର୍ତ୍ତୀ 853 କେତେ? 85324, 85324। ଠିକ୍ ଅଛି। ଏହାର ଠିକ୍ ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ କେତେ ହେବ ରେ? 85323 ହେବ। ଠିକ୍ ଅଛି। ଏହାର ପରବର୍ତ୍ତୀ କେତେ ହେବ ରେ? 85324 ଅଛି, 5 ହେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଏଟାକୁ ଉପରେ ଲେଖିବାର ଥିଲା। ଠିକ୍ ଅଛି, ତଳେ ଲେଖିଦେଇଛି। ଠିକ୍ ଅଛି। ତ 85323 ହେବ। ବୁଝିପାରିଲ ନା ନାହିଁ? ପ୍ରଭେଦ କହିଛି। ପ୍ରଭେଦ କହିଲେ କ'ଣ କରିବ? ବିୟୋଗ କରିବ। 5ରୁ 3 ଗଲେ କେତେ? 2। ଆଉ ବାକି ତ ସବୁ କଟିଯିବ, 0 0 0 0 ରହିବ। ବୁଝିପାରିଲ ନା ନାହିଁ? ପ୍ରଭେଦ ଆମର କେତେ ହେବ? 2 ହେବ। କେତେ ହେବ? 2। ଆନ୍ସର୍ ସି ଠିକ୍ ହେବ। ବୁଝିପାରିଲ ନା ନାହିଁ? ଫାଷ୍ଟ ପୂର୍ବବର୍ତ୍ତୀ ବାହାର କରିବ, ତାପରେ ପରବର୍ତ୍ତୀ, ପରବର୍ତ୍ତୀରୁ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରିଦେବ, ବାହାରିଯିବ ଆମର ଆନ୍ସର୍। ଆନ୍ସର୍ କେତେ ହେବ ରେ? 2 ହେବ। ବୁଝିପାରିଲ ନା ନାହିଁ? ତାପରେ 9 ନମ୍ବର ଦେଖିବା। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା କେମିତି କାଢ଼ିବ? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି କାଢ଼ିବ? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥାଉ। ମନେକର କହିଛି ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଫାଷ୍ଟ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଦିଅ। କେତେ ହେବ? 3ଟା 5 ହେବ। ଠିକ୍ ଅଛି। ଆଉ ସେଠରୁ କ'ଣ କରିବ? 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବିୟୋଗ କରିଦେବ। କ'ଣ କରିଦେବ? ବିୟୋଗ। 0 0 0 0 9, ମାନେ ଆମର ଆନ୍ସର୍ କେତେ ବାହାରିବ ରେ? 90,000 ବାହାରିବ। କେତେ ବାହାରିବ? 90,000। ମାନେ ଆମର ଆନ୍ସର୍ ଏ ରାଇଟ୍ ହେବ। ବୁଝିପାରିଲ ନା ନାହିଁ? ମନେକର 6 ଅଙ୍କ ପଚାରିଛି। କେତେ ଅଙ୍କ ପଚାରିଛି? 6 ଅଙ୍କ। 6ଟା 9 ଲେଖିଦେବ ରେ। 1 2 3 4 5 6। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଦେଲ। ତାପରେ 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ଫେଡ଼ିଦେବ। 1 2 3 4 5। ବୁଝିପାରିଲ ନା ନାହିଁ? 1 2 3 4 5, ଏତିକି ହେବ ଆମର ଆନ୍ସର୍। ବୁଝିପାରିଲ ନା ନାହିଁ? ଏଟା 6 ଅଙ୍କର। ଠିକ୍ ଅଛି। ଆମର 5 ଅଙ୍କର ତ ବାହାରିଲା ନା ଏ ନମ୍ବରଟା। ବୁଝିପାରିଲ ନା ନାହିଁ? ତାପରେ ଚାଲ ନେକ୍ସଟ ଯିବା, 10 ନମ୍ବର କୋଶ୍ଚିନ୍କୁ ଯିବା। କେତେ ନମ୍ବର କୋଶ୍ଚିନ୍କୁ ଯିବା? 10 ନମ୍ବର କୋଶ୍ଚିନ୍କୁ ଯିବା। ଏଠି ପଚାରିଛି ଆମକୁ 10 ଅୟୁତକୁ କ'ଣ କୁହାଯାଏ? କ'ଣ? 10 ଅୟୁତକୁ କ'ଣ କୁହାଯାଏ? ଠିକ୍ ଅଛି।
ତ 10 ଅୟୁତକୁ କ'ଣ କୁହାଯାଏ ରେ? ଆମେ ଜାଣିଛୁ ଏଇଟା ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ। ଲେଖିଦେଉ ସଂଖ୍ୟା ଗୋଟେ ବି ଲେଖିଦେଉ, ଏକ, ଯେଉଁଟା ବି ଠିକ୍ ଅଛି। ମୁଁ ଏକ୍ଜାମ୍ପଲ୍ ଦେଖି ଆପଣଙ୍କୁ ବୁଝାଉଛି। ତ 10 ଅୟୁତକୁ କ'ଣ କୁହାଯାଏ? ଅପସନ୍ରେ ଅଛି 1000, 1 ଲକ୍ଷ, 10,000, ନିୟୁତ। ଦେଖ, ଏଇଟା କ'ଣ? ଏକକ, ଦଶକ, ଶତକ, ହଜାର, ହଜାର। ଠିକ୍ ଅଛି। ମାନେ ଏଇଟା କେତେ ହେବ ରେ? 10,000 ହେବ। କେତେ ହଜାର ହେବ? 10,000 ହେବ। ବୁଝିପାରିଲ ନା ନାହିଁ? ସବୁଠି ଶୂନ ଦେଇଦିଅ। ଏକକ, ଦଶକ, ଶତକ, ହଜାର। ଏଇଟା ହଜାର ହେବ ନା ନାହିଁ? 10,000 ହେବ ନା ନାହିଁ? ତ ଆମର ଆନ୍ସର୍ କ'ଣ ହେବ? ସି ହେବ। ଠିକ୍ ଅଛି। ତାପରେ 11 ନମ୍ବର ଦେଖିବା। 11 ନମ୍ବର କ'ଣ କହିଛି? 92,092କୁ ଅଙ୍କରେ ଲେଖିଲେ କେତେ ହେବ? କ'ଣ କହିଛି? 92,092କୁ ଅଙ୍କରେ ଲେଖିଲେ କେତେ ହେବ? ଏଇଟା ବି ତ ଜାଣିଛ, 92,000, ହଜାର। ଠିକ୍ ଅଛି। ହଜାର, ହଜାରରେ କେତେଟା ଶୂନ ଲାଗେ? ତିନିଟା। 92,000 କେତେ କହିଛି? 92 କହିଛି। 92 ଲେଖିଦିଅ ଏଠି। ଠିକ୍ ଅଛି। ଏଠି 92 ଲେଖିଦିଅ, ଏଠି ତ ଶୂନ ହେବ। ବୁଝିପାରିଲ ନା ନାହିଁ? ତ ଏଇଟା କେଉଁଠି ଅଛି? 92,092 ଆମର ଅଛି ବି, ବି ଅପସନ୍ଟା ଠିକ୍ ହେବ। ବୁଝିପାରିଲ ନା ନାହିଁ? ତାପରେ ଆମେ ଦେଖିବା 12 ନମ୍ବର କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍ ଦେଖିବା? 12 ନମ୍ବର କହିଛି, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ସେମ୍ କୋଶ୍ଚିନ୍ ଏବେ ଆମେ କରିଥିଲୁ। ତ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ପଚାରିଛି, ମାନେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଫାଷ୍ଟ ଲେଖିବା। ଠିକ୍ ଅଛି। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଲେ ବିୟୋଗ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରିବା। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାକୁ ବାହାରିଯିବ ଆନ୍ସର୍ 0009। ମାନେ ଆମର ଆନ୍ସର୍ଟା କେତେ ବାହାରିଲା? 9000 ବାହାରିଲା। ଏଇଟା ବହୁତ ସିମ୍ପଲ୍ରେ, ବୁଝିପାରିଲ ନା ନାହିଁ? ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ପିଲା ଜାଣନ୍ତିନି। ତ ଏଇଟା ବୁଝିପାରିଲ ନା ନାହିଁ? 12 ନମ୍ବର। ତାପରେ ଦେଖିବା ଆମର 13 ନମ୍ବର କୋଶ୍ଚିନ୍। କେତେ ନମ୍ବର କୋଶ୍ଚିନ୍ ଦେଖିବା? 13 ନମ୍ବର କୋଶ୍ଚିନ୍ ଦେଖିବାରେ। ଏକ ମିନିଟ୍, ମୁଁ ଟିକେ ଏଟାକୁ ଜୁମ୍ କରିଦିଏ। ହଁ, 13 ନମ୍ବର କୋଶ୍ଚିନ୍ ଦେଖିବା। ତ 13 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? 76307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ସେମ୍ କୋଶ୍ଚିନ୍ ଫେର ଥରେ ଆସିଲା। କେତେ? 76, ଠିକ୍ ଅଛି, 307। 76307ରେ 6ର, 6 ଓ 3ର ସ୍ଥାନୀୟ ମାନର ପ୍ରଭେଦ କେତେ? 6 ଆଉ 3, ବୁଝିପାରିଲାନି? 6ର ସ୍ଥାନୀୟ ମାନ କେତେରେ? 1, 2, 3। 6 ପରେ ତିନିଟା ଡିଜିଟ୍ ଅଛି। ତାପରେ 3ର ସ୍ଥାନୀୟ ମାନ କେତେରେ? 3 ପରେ କେତେଟା ଅଛି? ଦୁଇଟା ଡିଜିଟ୍ ଅଛି। ସ୍ଥାନୀୟ ମାନ ପ୍ରଭେଦ କହିଛି, କ'ଣ କରିବା? ବିୟୋଗ କରିବା। 0 0, 10ରୁ 3 ଗଲେ କେତେ ହେବ? 7, 5। ମାନେ ଆମର 5700 ଆନ୍ସର୍ ବାହାରିବ। ମାନେ ଆନ୍ସର୍ଟା ଆମର କ'ଣ ହେବ? ସି ହେବ। ବୁଝିପାରିଲ ନା ନାହିଁ? 13 ନମ୍ବର। ତାପରେ 14 ନମ୍ବର, 52 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହୁତ ଜଣ ଭୁଲ କରନ୍ତି। ବହୁତ ଜଣ କ'ଣ କରନ୍ତି ନା, ଡାଇରେକ୍ଟଲି କ'ଣ କରନ୍ତି? 82 ମାଇନସ୍ 52, 2ରୁ 2 ଗଲେ 0, 8ରୁ 5 ଗଲେ 0। କିନ୍ତୁ ଏଇଟା ଭୁଲ। କ'ଣ ଏଇଟା ଭୁଲ? 30 ହେବ କି? ହେବନି। 30 କ'ଣ ହେବନି। ବୁଝିପାରିଲ ନା ନାହିଁ? 52 82 ମଧ୍ୟ ଦେଖ। ଠିକ୍ ଅଛି। ତ କ'ଣ ହେବ ଏଇଟା? ଦୁଇଟା ଫାଷ୍ଟ କ'ଣ କରିବ? ବିୟୋଗ କରିବ। ତାପରେ 1 କ'ଣ କରିବ? ଫେର ବିୟୋଗ କରିବ। ଆମର ଆନ୍ସର୍ ବାହାରିବ 29। ଏବେ ବହୁତ ଜଣ ପଚାରିବେ, 1 କ'ଣ ପାଇଁ ବିୟୋଗ କରିବା ସାର୍? ଦେଖନ୍ତୁ, 82ରୁ ତ 52ରୁ ଯେତେବେଳେ ଗଣୁଛ, ଠିକ୍ ଅଛି, 52କୁ ବି ଗୋଟେ ଥର ଗଣୁଛ ଆଉ 82କୁ ବି ଆଉ ଥରେ ଗଣୁଛ। ଠିକ୍ ଅଛି। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହେଲା। 1ରୁ 10 କହିଲି, 1ରୁ 10। ଠିକ୍ ଅଛି। 1, 2, 3, 4, 5, 6, 7, ତାପରେ କ'ଣ ଅଛି? 8, 9, 10। ଠିକ୍ ଅଛି। ତ 1ରୁ 10 ତୁମେ କ'ଣ କରିବ? 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ତ ଏଟାକୁ ବି ଗୋଟେ ଥର ଗଣିବ ଆଉ ଏଟାକୁ ବି ଗୋଟେ ଥର ଗଣିବ। ଠିକ୍ ଅଛି। ତ 10ରୁ 1 ଗଲେ କେତେ ହେବ? 9। କେତେ ହେବ? 9। କିନ୍ତୁ ଦେଖ, 1ରୁ 10ରେ କହିଛି। କ'ଣ କହିଛି? 1ରୁ 10 ଭିତରେ। ବୁଝିପାରିଲ ନା ନାହିଁ? ମାନେ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 7, 8ଟା ସଂଖ୍ୟା ଅଛି। କେତେଟା ସଂଖ୍ୟା ଅଛି? 8ଟି ସଂଖ୍ୟା ଅଛି। ଆମର ଆନ୍ସର୍ 9 ଠିକ୍ ହେବ କି ନାଇଁ? ତ ବିୟୋଗ 1 କରିବା। ଏଟାକୁ ଗଣୁଛୁ ଆମେ ଗୋଟେ ଥର ଆଉ ଏଟାକୁ ଗୋଟେ ଥର ଗଣୁଛୁ। ସେଟା ପାଇଁ କ'ଣ କରିବା ଆମେ? 1 ବିୟୋଗ କରିବା। ଆମର ଆନ୍ସର୍ କେତେ ବାହାରିବ ରେ? 8। ବୁଝିପାରିଲ ନା ନାହିଁ? ଆଉ ଥରେ ବୁଝେଇ ଦେଉଛି। 1, 2, 3, 4, 5, 6, 7, ଠିକ୍ ଅଛି, 8, 9, 10। ଏବେ କହିଲା 1ରୁ 10 ଭିତରେ, 1ରୁ 10 ଭିତରେ କେତୋଟି ସଂଖ୍ୟା ଅଛି? 1ରୁ 10 ଭିତରେ କେତୋଟି ସଂଖ୍ୟା ଅଛି? ତ ଆମେ 10ରୁ 1 ଯଦି ବିୟୋଗ କରିଦେବା, 10ରୁ 1 ଯଦି ବିୟୋଗ କରିଦେବା, ଆମର ଆନ୍ସର୍ କେତେ ବାହାରିଛି? 9। କିନ୍ତୁ 9 ରାଇଟ୍ ଆନ୍ସର୍ କି ନାଇଁ? ଦେଖ, 1, 2, 3, 4, 5, 6, 7, 8। କେତୋଟି ସଂଖ୍ୟା ଅଛି? 8ଟି। ତ ସେଟା ପାଇଁ କ'ଣ କରିବା ଆମେ? ଏ ସଂଖ୍ୟାକୁ ଦୁଇଥର ଗଣୁଛୁ, ସେଟା ପାଇଁ କ'ଣ କରିବା? 1 ବିୟୋଗ କରିବା। ଆମର ରାଇଟ୍ ଆନ୍ସର୍ କ'ଣ ବାହାରିବ? 8 ବାହାରିବ। ବୁଝିପାରିଲ ନା ନାଇଁ ପିଲେ? ତାପରେ ଲାଷ୍ଟ କୋଶ୍ଚିନ୍ ଦେଖିବା।
ଠିକ୍ ଅଛି। 25083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଫେର୍ ଏ କୋଶ୍ଚିନ୍ ଆରାମସେ ଜାଣିପାରିବ। 25083ରେ କ'ଣ କହିଛି? 8ର ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ। 8ର ସ୍ଥାନୀୟ ମୂଲ୍ୟ କେତେରେ? 8ର ସ୍ଥାନୀୟ ମୂଲ୍ୟ 80, ଠିକ୍ ଅଛି। ଓ ତାର ପ୍ରକୃତ ମୂଲ୍ୟ କେତେ? 8 8 ହିଁ ରହିବ, ବୁଝିପାରିଲେ ନା? 10ରୁ 8 ଗଲେ କେତେ ହେବ? 2। ତାପରେ କେତେ? 7। ମାନେ ଆମର ବି ଅପସନ୍ଟା ଠିକ୍ ହେବ। ବୁଝିପାରିଲ ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆସିବ। ଠିକ୍ ଅଛି, thank you. Next ଆମେ ପଢ଼ିବା, ନେକ୍ସଟ ଆମର ଭିଡ଼ିଓ ଆସିବ 15ରୁ 16ରୁ 30ଟା। ଠିକ୍ ଅଛି, 16 ନମ୍ବରରୁ 30 ନମ୍ବର କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ରେଡ଼ି ରୁହନ୍ତୁ। Thank you, thank you all.